ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ପୁରୀ ଡ୍ରାଇଭର ମହାସଂଘ ଏବଂ ଗୋ ବ୍ଲକ ଗୋ ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ବର୍ତ୍ତମାନ ଆମର ସନ୍ତୋଷ କୁମାର ଭାଇ, ସନ୍ତୋଷ କୁମାର ମହାନ୍ତି ଏବଂ ପଞ୍ଚାୟତ ତାଙ୍କ I card ଆସିଯାଇଛି। ଆଉ ଆମର ସକାଳୁ ଗୋଟେ ମୁସ୍ତାକ ମଲ୍ଲିକ ଭାଇ ନୂଆଟରେ ଆସିଥିଲେ, ତାଙ୍କୁ I କାର୍ଡ଼ଟି ଦେଇଥିଲି। ବର୍ତ୍ତମାନ ଭାଇକି I card କରିକି ଦେଲି। ଦିନ ସାରା ବସି ବସି ମାତ୍ର 2ଟା I card ଦେଇପାରିଛି। ଆଉ ଗୋଟିଏ କେସ୍ଟେ ସର୍ଟ ଆଉଟ୍ କରୁଥିଲୁ, ସେ କେସ୍ଟି ସର୍ଟ ଆଉଟ୍ ହେଇପାରିଲା ନାହିଁ, ଯେଉଁଟାକି ନିମାପଡ଼ାରେ ଆସିଥିଲେ କେଦାର ଭାଇ, ତାଙ୍କ ଦରମା କିଛି ବାକି ଅଛି। ସାହୁବାବୁଙ୍କର ଗାଡ଼ି ଚଲାଉଥିଲେ ମିଲ୍କ ମୁହଁରେ। ଆଉ ଭାଇ ବି ଆସିଥିଲେ ଶୁଣିକି। ଆଉ ବିଶେଷ କରି ଆମର ଧନେଶ୍ୱର ଭାଇକି ଡକାଯାଇଛି ହାଇୱା ଡ୍ରାଇଭର ଭାଇ ଭାଇ ପାଇଁ। ଆଉ ଭାଇ ଆମର ଟିକେ ହାଇୱା ଡ୍ରାଇଭର ଭାଇରେ କିଛି ବାର୍ତ୍ତା ରଖୁଥିଲେ, ଆମେ ଶୁଣିଥିଲୁ। ତେଣୁକରି ସେ ଭିଡ଼ିଓ ବି ଦେଖିବାକୁ ପାଇଥିଲୁ। ତେଣୁକରି ଭାଇ, ଆମର ତ ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରର ଯେଉଁ ନାରା ରହିଛି, ଆମେ ଗୋଟେ ସଂଗଠନରେ ଯଦି ଅଛେ ଓଡ଼ିଶା ଡ୍ରାଇଭର ମହାସଂଘ, ତେଣୁକରି ଆଉ କୌଣସି ସଂଗଠନରେ ରହିପାରିବା ନାହିଁ। ଯଦି ରହିବା, ଯଦି ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ଧରା ପଡ଼ିଲେ, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ଏଠି ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ କାର୍ଯ୍ୟାନୁଷ୍ଠାନ ନେବ ମୁଁ କିନ୍ତୁ ଜାଣିନି। କିନ୍ତୁ ଏଠି ଖୋଲା ଖୋଲା ଅତି ବେପରୁଆ ଭାବରେ ଯେ ଚାଲିଛି ହାଇୱା ଡ୍ରାଇଭର ଭାଇ ଭାଇ। ତେଣୁକରି ଏଥିପାଇଁ ଆମେ ବ୍ରେକ୍ ଦେବୁ ନାହିଁ ଭାବରେ ଗୋପ ଡ୍ରାଇଭର ମହାସଂଘ ତରଫରୁ। ଆମର ଯେଉଁ ଭାଇ 22 ଜଣ ଭାଇ ରହିଛନ୍ତି, ରିଙ୍କୁ ଭାଇଙ୍କ ନାଁଟି ଲେଖା ହେଇନି ଆଜ୍ଞା ସେ ଲିଷ୍ଟରେ, ରିଙ୍କୁ ଭାଇଙ୍କର ନାଁଟି ନାହିଁ ଆମର ବିଶରପୁର। ସେ ଭାଇ ବି ସଚେତନ ହେଇଯିବେ ଯେ କି ମୋ ନାଁଟି ନାହିଁ ବୋଲି ଆପଣ ଆଉ ଅତି ଖୁସି ହେବେ ନାହିଁ। ଆପଣଙ୍କୁ ବି ଆବଶ୍ୟକତା ପଡ଼ିଲେ କାଲି ବି ଆସିବେ ଏବଂ କାଲି ଆସିବେ, ଆପଣ ବି ଆସିବେ। ଯେଉଁ ଭାଇଙ୍କ ଲିଷ୍ଟ ଦିଆଯାଇଛି, ଆପଣ ବି ଆସିବେ। ନିହାତି ଭାବରେ ଆପଣମାନଙ୍କ ଅପେକ୍ଷାରେ ରହିବ। ଆପଣଙ୍କ ସହିତ କ'ଣ ଅସୁବିଧା ହେଇଛି ଆଲୋଚନା ରଖିବୁ, କାହିଁକି ଆପଣଙ୍କର କ'ଣ ଆବଶ୍ୟକତା ରହିଛି ହାଇୱା ଡ୍ରାଇଭର ଭାଇ ଭାଇ ପାଇଁ। ତେଣୁକରି ଭାଇ ଅଛନ୍ତି ଆଉ ଆମର ଏ ଭାଇ ବି ଅଛନ୍ତି। ଆଉ ଧନେଶ୍ୱର ଭାଇଙ୍କ ପାଟିରୁ ଦୁଇ ପଦ ଶୁଣିବା ଏ ହାଇୱା ଡ୍ରାଇଭର ଭାଇ ଭାଇ ବିଷୟରେ।
ଭାଇ ଶୁଣନ୍ତୁ, ମୋତେ ଡକେଇଥିଲେ ସଭାପତି ମଧ୍ୟ, ମୁଁ ଆସିଲି। ଆସିବା ଭିତରେ ବହୁତ କିଛି ଆଲୋଚନା ହେଲା, ତାର ବାର୍ତ୍ତା ବି ମୁଁ ରଖିଛି। ଭାଇ ଦେଖନ୍ତୁ, ଆମର ଗୋଟେ ଡ୍ରାଇଭର ଯେଉଁ ଆମର ହାଇୱା ଭାଇ ଭାଇ ଆମେ ଗୋଟେ ଗ୍ରୁପ୍ କରିଛୁ। ଯଦି ଆପଣ ଚାହୁଁଛନ୍ତି, ଯଦି ଏଇଟା କିଛି
ଏଇଟା ଠିକ୍ ଠାକ୍ ଲାଗୁନି ଆମକୁ।
ଆମର ଯଦି ଠିକ୍ ଠାକ୍ ନ ଲାଗୁଛି କି ଆମର ଓଡ଼ିଶା ଡ୍ରାଇଭର ପାଇଁ ଗୋଟେ ମାନେ ଅସୁବିଧା କିଛି ହେଉଛି, ତାହେଲେ ଆମକୁ ଗୋଟେ ଗ୍ରୁପ୍ ଦିଅନ୍ତୁ।
ଆମକୁ ଏଇଆ ଅସୁବିଧା ହେଉଛି,
ମୋ ତରଫରୁ ମୁଁ କହୁଛି, ଆମକୁ ଗୋଟେ ଗ୍ରୁପ୍ ଦିଅନ୍ତୁ, ରାଜ୍ୟରୁ ଆଣନ୍ତୁ, ଜିଲ୍ଲାରୁ ଆଣନ୍ତୁ, ଆମକୁ ଗୋଟେ ଗ୍ରୁପ୍ ଦିଅନ୍ତୁ, ଯାଇକି ଆମେ ଯେଉଁ 100 ଜଣ ଅଛୁ ସେଟା ଗୋଟେ ଚାଲୁ।
ନିହାତି ଭାବରେ ଆମ ବ୍ଲକରୁ ଆମେ ଦେଇଦେବୁ, ଆମ ବ୍ଲକ ସ୍ତରରୁ ଦେଇଦେବୁ। 100 ଜଣଙ୍କ କଥା ଭାଇ ଆମେ କହିବୁନୁ, ଆମ ବ୍ଲକର ଭାଇମାନେ କେମିତି ସୁବିଧା ପାଇପାରିବେ, ଯେଉଁ 20-25 ଜଣ ଆମର, ଆମେ ଆମ କଥା କହିବା।
ତେଣୁ ଆମେ ଚାହୁଁଛୁ ଗୋଟେ ଗ୍ରୁପ୍ ନହେଲେ ଦିଅନ୍ତୁ, ଯଦି କୌଣସି ଅସୁବିଧା ହେଉଛି, କାହିଁକିନା ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ। କିନ୍ତୁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘକୁ ଛାଡ଼ିକିରି ଯାଇନୁ ନା ଯିବୁନୁ।
କେବଳ ଆମ ବ୍ଲକରୁ ଅସୁବିଧା ହେଉଛି। ଆପଣ କହିପାରିବେ କି, ଆପଣ ଦୃଢ଼ତାର ସହିତ କହିପାରିବେ, ଯେଉଁ 21-22 ଜଣ ଭାଇ ଅଛନ୍ତି ଆପଣ ହାଇୱା ଡ୍ରାଇଭର ଭାଇ ଭାଇରେ, ସେ ସମ୍ପୂର୍ଣ୍ଣ ଭାବରେ ବ୍ଲକର ଯେଉଁ 30 ଟଙ୍କା ଚାନ୍ଦା ଯେ ଆଜିକି ଯେତିକି ଦିନ ହେଲେ ସେମାନେ ଦେଇପାରିଛନ୍ତି କି?
ଭାଇ ଶୁଣନ୍ତୁ, କାହା କଥା ଭାଇ ଶୁଣନ୍ତୁ, କାହା କଥା ମୁଁ କହିପାରିବିନି, କିନ୍ତୁ ମୁଁ ନାଗପୁର ଜିପିର ଧନେଶ୍ୱର ଭାଇ କହୁଛି, ଧନେଶ୍ୱର ଭାଇ କହୁଛି।
ଦେଇପାରିନାହାନ୍ତି।
ତେଣୁ ମୋ କାମ ମୁଁ କରୁଛି। ତେଣୁ ଆଉ ତ ପ୍ରତ୍ୟେକ ଜିପିର ଭାଇମାନେ ଅଛନ୍ତି।
ଯେ ବର୍ତ୍ତମାନ ପାଇଁ ଏଥିପାଇଁ ମହାସଂଘ ଯାହା ନିଷ୍ପତ୍ତି ନେବ ହାଇୱା ଡ୍ରାଇଭର ଭାଇ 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 ଭାଇ, ଆପଣ ଏକମତ ଅଛନ୍ତି ନା ନା ନାହାନ୍ତି?
ନିହାତି ଭାବରେ ଆମେ ତ ଓଡ଼ିଶା ଡ୍ରାଇଭର ମହାସଂଘକୁ ଛାଡ଼ି ଯାଇପାରିବୁନି, କାହିଁକିନା ଆଗେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଅଛୁ। କିନ୍ତୁ ଗୋଟିଏ ଜିନିଷ ମୋର ଅନୁରୋଧ ଯେ ମୋ କହିବା କଥା, ଆମର ଯେଉଁ ହାଇୱା ଡ୍ରାଇଭର ଭାଇ ଭାଇ ଗୋଟେ କରିଛୁ, ତେଣୁ ସେଇଟା ହେଉଛି ଆମର କୌଣସି ବ୍ୟକ୍ତିଗତ ନୁହେଁ କି ମାନେ କମର୍ସିଆଲ ନୁହେଁ, ଏଇଟା ହେଉଛି ପ୍ରାଇଭେଟଲି ଆମେ କରିଛୁ। ମାନେ ଆଜି ଅଛି, କାଲି ନଥିବ।
ଆପଣ ଆଜି ଗୋଟେ ହାଇୱା ଡ୍ରାଇଭର ଭାଇ ଭାଇ କହିବେ, କାଲି ଗୋଟେ ଅଟୋ ଭାଇମାନେ ଯିଏ ଅଛନ୍ତି ସିଏ ବି ଗୋଟେ କହିବେ।
ଆଜ୍ଞା, ମୁଁ
ତାହେଲେ ଏମିତି କେତେଟା ଗ୍ରୁପ ଦେବୁ? ଆମର ଯେହେତୁ ବ୍ଲକ ସ୍ତରରେ ଗ୍ରୁପ ରହିଛି, ବ୍ଲକ ଏବଂ ପଞ୍ଚାୟତ ଗ୍ରୁପ, ପଞ୍ଚାୟତ ପରେ ଗୋଟେ ଟ୍ୟାକ୍ସି କିଏ ଚଲାଉଛନ୍ତି ସିଏ କହିବେ ଗୋଟେ ସଂଗଠନ ଦିଅ, କେମିତି ହେଇପାରିବ?
ଆଜ୍ଞା, ଦରକାର ପଡ଼ିଲେ ଆଜି ବି ମୁଁ ହାଇୱା ଚଲାଉଛି, କାଲି ମୁଁ ଡାଲା ଉଡ଼ିକି ପଳେଇବି କି ଅଲଗା କୋଉ ଗାଡ଼ି ପଳେଇବି, କିନ୍ତୁ ମୁଁ ବି ସେ ଗ୍ରୁପରୁ କଟିବି।
ଅଟୋ ବାଲା ଅଛନ୍ତି, ଅଟୋ ବାଲା ଭାଇ ଭାଇ ଅଛନ୍ତି, ଭାଇ ବର୍ତ୍ତମାନ ଅଛନ୍ତି, ଆମେ ପଚାରି ବୁଝିବା।
କିନ୍ତୁ ସେମିତି କିଛି ନାହିଁ।
ଭାଇ, ଆମର ଗୋଟେ ହାଇୱା ଡ୍ରାଇଭର ଭାଇ ଭାଇ ଅଛି, ବର୍ତ୍ତମାନ ପାଇଁ ଭାଇମାନେ ହାଇୱା ଚଲାଉଛନ୍ତି, କହୁଛନ୍ତି ବେଶୀ ବେନିଫିଟ୍ ମିଳିପାରୁଛି। କାଲି ସକାଳୁ ଗୋଟେ ଅଟୋ ମାନେ ଯେଉଁମାନେ ଅଛନ୍ତି, ଅଟୋ ଆମର ଅଛନ୍ତି, ଅଟୋ ବାଲା କହିବେ ଆମକୁ ଗୋଟେ ଗ୍ରୁପ ଦିଆଯାଉ, ଆମେ ବି ସେଥିରେ ବୁଝା।
ନିଶ୍ଚୟ, ନିଶ୍ଚୟ, କରିନେବେ।
ତମକୁ କେମିତି କ'ଣ ଲାଗୁଛି? ଠିକ୍ ଠାକ୍ ଲାଗୁଛି କି?
ନା, ଏଇଟା ଠିକ୍
ମତେ ତ କାହିଁ ଠିକ୍ ଲାଗିଲାନି ବୋଲି ଏ ବିରୁଦ୍ଧରେ ମୁଁ ବର୍ତ୍ତମାନ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିନ୍ତା କରୁଛି। ତେଣୁକରି ଆପଣଙ୍କୁ କେମିତି କ'ଣ ଲାଗୁଛି?
ଏଇଟା ଠିକ୍ ଲାଗୁନାହିଁ। ଯିଏ ଯାହା ଯିଏ ଯେଉଁଠି ଚାହିଁବ ଗୋଟେ ସଂଘ ଗଠନ ହେବ, ସେଇଟା ଠିକ୍ ନୁହେଁ। ସଂଘ ହେଉଛି ଓଡ଼ିଶା ଡ୍ରାଇଭର ସଂଘ ମହାସଂଘ। ତାଠୁ ତୁମେ ସାହାଯ୍ୟ ସହଯୋଗ ନେଇ ଗୋଟେ ଗ୍ରୁପ୍ ପାଇଁ କି କୌଣସି ପ୍ରକାର ଆଗ ଗୋଟେ ପରମିସନ୍ ନେବ। ବିନା ପରମିସନ୍ରେ ତୁମେ ଏମିତି ହଠାତ୍ କରିନେବାଟା ଠିକ୍ ନୁହଁ।
ନିଜ ତରଫରୁ କରିନେଇଛନ୍ତି ଏଇଟା କୌଣସି
ତେଣୁ ଏହାକୁ ଗୋଟେ ସଂଶୋଧିତ ଇଏ ନେଇକିରି ଏଇଟାକୁ ଟେମ୍ପୋରାରୀ କରିଛ ନିଜ ଯାତ୍ରାର ଯାତାୟାତ ସୁବିଧା ପାଇଁ। ତେଣୁ ଏଇ ଯାତ୍ରାର ଯାତାୟାତ ସୁବିଧା ପାଇଁ ତମେ ଯେଉଁ ଗ୍ରୁପ୍ ମାଗିଛ ବୋଲି, ଗୋଟେ ଆମକୁ ଗୋଟେ ଗ୍ରୁପ୍ ଦିଆଯାଉ ବୋଲି କହିଛ, ସେଥିପାଇଁ ବିଚାରାଧୀନ ରହିଲା ସଂଘର, ସେଇଟାକୁ ଉଚ୍ଚସ୍ତରରେ
ସେଇଟା ଆମେ ଉଚ୍ଚ ଉଚ୍ଚସ୍ତରରେ ଆଲୋଚନା କରି ରାଜ୍ୟ ସଭାପତି ସମ୍ପାଦକଙ୍କ ସହିତ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ସେଇଟା କ'ଣ ହେଇପାରିବ କରିବୁ। କିନ୍ତୁ ବର୍ତ୍ତମାନ ଯେଉଁ ଜିନିଷଟି ହେଇଛି, ସେଇଟା କ'ଣ ଠିକ୍ଠାକ୍ ଲାଗୁଛି?
ନା, ସେଇଟା ବେଆଇନ, ସେଇଟା ଉଚିତ ନୁହେଁ।
ତେଣୁକରି ଯେ ଗ୍ରୁପ୍ କ୍ରିଏଟର ଆବଶ୍ୟକ ସ୍ଥଳେ ଗ୍ରୁପ୍ କ୍ରିଏଟର ମଧ୍ୟ ଆରେଷ୍ଟ ହେଇପାରନ୍ତି ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଭାଇମାନଙ୍କୁ କିଛି ଏକତ୍ରିତ କରି ସେଠି କିଛି ଭାଇମାନଙ୍କ ସହିତ ଯିଏକି ମଧୁଚନ୍ଦ୍ରିକା କହିଲେ ତ ଅତ୍ୟୁକ୍ତି ହେବ, ଭୁଲ ହେବ, କାହିଁକିନା ସେଠି କ'ଣ ବି କିଛି ବି ଗୋଟେ ଖରାପ ମନ୍ଦ ଉଦ୍ଦେଶ୍ୟ ନେଇକି ସେଠି ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମ ଜାରି ରହିଥିବାରୁ ଆମେ ଜାଣିବାକୁ ପାଉଛୁ। ତେଣୁକରି ଆମକୁ ଠିକ୍ଠାକ୍ ଲାଗୁନାହିଁ। ତେଣୁକରି ଗ୍ରୁପ୍ ନିହାତି ବନ୍ଦ ହେବା ଦରକାର। ତେଣୁକରି ଗ୍ରୁପ୍ ବନ୍ଦ ହେଉ କି ନ ହେଉ, ଆମ ଭାଇମାନେ ଆମକୁ ଫେରି ଆସନ୍ତୁ। ଯେଉଁ 20 ଭାଇ, ଯଦି ଆମ 20 ଭାଇ ସେଠି 25 ଭାଇ ରହିଲେ, ଆମେ ସେ ଭାଇମାନଙ୍କୁ ରିମୁଭ୍ କରିବୁ। ତ ଖୁସିରେ ଆପଣ ଯଦି ଆପଣ ସେଠି ରହିକି କିଛି ସୁବିଧା ପାଇପାରନ୍ତି, ଭାଇଙ୍କ ପାଖରେ ରୁହନ୍ତୁ, ସେଠି ସୁବିଧା ପାଆନ୍ତୁ। ନାଇଁ, ଓଡ଼ିଶା ଡ୍ରାଇଭର ମହାସଂଘ ଯଦି ଆପଣଙ୍କୁ ଭଲ ଲାଗୁଛି, ଓଡ଼ିଶା ଡ୍ରାଇଭର ମହାସଂଘ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।